ଷଷ୍ଠ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଗତ କାଳାଂଶରେ ଆମେ ବାକ୍ୟ ବିଷୟରେ ପଢ଼ିଥିଲେ। ତାହେଲେ ବାକ୍ୟ କାହାକୁ କୁହାଯାଏ? କେତେ ଗୁଡ଼ିଏ ପଦ ଏକାଠି ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିଥାନ୍ତି, ନୁହେଁ କି? ତମମାନେ ଏ ବିଷୟରେ ଗତ ଥର ଯେଉଁ ଘର କାମ ଦିଆହେଇଥିଲା, ସେ ଘର କାମକୁ ନିଶ୍ଚୟ ଲେଖିଥିବ। ଆଚ୍ଛା, ସେଇ ବାକ୍ୟ ବିଷୟରେ ଏବେ ଆସ ଆମେ ଅଧିକ କିଛି ଜାଣିବା। ପ୍ରତ୍ୟେକ ବାକ୍ୟରେ ତିନୋଟି ଉପାଦାନ ରହିଥାଏ। ସେଇ ତିନୋଟି ଉପାଦାନ ଗୁଡ଼ିକ ହେଉଛି, ପ୍ରଥମ ହେଲା କର୍ତ୍ତା, ଦ୍ୱିତୀୟ ହେଲା କ୍ରିୟା, ତୃତୀୟ ହେଉଛି କର୍ମ। ଏହି ତିନୋଟି ଉପାଦାନ ପ୍ରତ୍ୟେକ ବାକ୍ୟରେ ନିହାତି ରହିବା ଆବଶ୍ୟକ। ତେବେ ଇଏ ଗଲା ବାକ୍ୟ ଭିତରେ ଥିବା ଉପାଦାନ, କିନ୍ତୁ ବର୍ତ୍ତମାନ ଆମେ ପଢ଼ିବା ବାକ୍ୟର ରୂପ ସମ୍ବନ୍ଧରେ। ତାହେଲେ ବାକ୍ୟରେ କେଉଁ କେଉଁ ରୂପ ଅଛି? ବାକ୍ୟରେ ମଧ୍ୟ ତିନୋଟି ରୂପ ରହିଥାଏ। ପ୍ରଥମ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଆଜି ତାହେଲେ ଆମେମାନେ ସରଳ ବାକ୍ୟ ବିଷୟରେ ପଢ଼ିବା। ପିଲାମାନେ, ଏବେ ଆମେ ଆସ କଳାପଟାରେ କିଛି ଲେଖା ହେଇଥିବା ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। ପ୍ରଥମ ବାକ୍ୟରେ ସୌରାର ଆନନ୍ଦ ଦେଖେ କିଏ? ଦୁଇ ନମ୍ବର ବାକ୍ୟ ହେଉଛି, ପୂର୍ବେ ସିସିଲି ଦ୍ୱୀପରେ ଜଣେ ପରାକ୍ରମଶାଳୀ ରାଜା ଥିଲେ। ତିନି ନମ୍ବର ବାକ୍ୟ, ବସନ୍ତ ଋତୁରେ ମଳୟ ପବନ ବହେ। ଚାରି ନମ୍ବର, ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଏ। ସେଇଭଳି ପାଞ୍ଚ ନମ୍ବର ବାକ୍ୟ ହେଉଛି, ଛାତ ଆଡ଼କୁ ଚାହିଁ ସେ ଚିତ୍ର ଅଙ୍କନରେ ଅଭ୍ୟସ୍ତ ଥିଲେ। ଛଅ ନମ୍ବର ବାକ୍ୟ ହେଉଛି, ପିଲାଟି ଆସୁ ଆସୁ କାଦୁଅରେ ପଡ଼ିଗଲା। ତାହେଲେ ପିଲାମାନେ, ଏଇ ଯେଉଁ ଛଅଟି ବାକ୍ୟ ଆମେ କଳାପଟାରେ ଲେଖାଯାଇଛି ଦେଖୁଛନ୍ତି, ସେହି ବାକ୍ୟରେ କିଛି ପଦ ଉପରେ ରେଖା ଚିହ୍ନ ଦିଆଯାଇଛି। ଆସ ତାହେଲେ ବର୍ତ୍ତମାନ ଆମେ ସେଇ ରେଖାଙ୍କିତ ପଦ ଗୁଡ଼ିକୁ ଦେଖିବା। ପ୍ରଥମ ବାକ୍ୟରେ ରେଖାଙ୍କିତ ପଦ ହେଉଛି ଦେଖେ। ସୌରାର ଆନନ୍ଦ ଦେଖେ କିଏ? ଦେଖେ ଅର୍ଥାତ୍ ଦେଖିବା। ଦେଖେ ଏଇ ଯେଉଁ କ୍ରିୟାଟି ଲେଖା ହେଇଛି, ଏଇଟା ଗୋଟେ କାର୍ଯ୍ୟ ସମାପ୍ତିକୁ ବୁଝାଉଅଛି। ସେଇଭଳି ଦ୍ୱିତୀୟ ବାକ୍ୟରେ ପୂର୍ବେ ସିସିଲି ଦ୍ୱୀପରେ ଜଣେ ପରାକ୍ରମଶାଳୀ ରାଜା ଥିଲେ। ତାହେଲେ ଏଠି ଥିଲେ ଅର୍ଥ ସିସିଲି ଦ୍ୱୀପରେ ଜଣେ ପରାକ୍ରମଶାଳୀ ରାଜା ପୂର୍ବରେ ଅତୀତରେ ଥିଲେ। ଅର୍ଥାତ୍ ଏଇ ଥିଲେ ହେଉଛି ଏକ ସମାପିକା କ୍ରିୟା, କାର୍ଯ୍ୟ ସମାପ୍ତିକୁ ଇଏ ବୁଝାଉଅଛି। ସେଇଭଳି ବସନ୍ତ ଋତୁରେ ମଳୟ ପବନ ବହେ, ବହେ ମଧ୍ୟ ଏଠି କାର୍ଯ୍ୟ ସମାପ୍ତିକୁ ବୁଝାଉଅଛି, କାର୍ଯ୍ୟ ସମାପ୍ତିର ଅର୍ଥକୁ ବୁଝାଉଅଛି। ସେଇଭଳି ମୁଁ ଚାରି ନମ୍ବର ବାକ୍ୟରେ ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଏ, ଯାଏ ଇଏ ମଧ୍ୟ ଏକ କାର୍ଯ୍ୟ ସମାପ୍ତି ହେବାର ଅର୍ଥକୁ ବୁଝାଉଅଛି। ସେଇଭଳି ପାଞ୍ଚ ନମ୍ବର, ଛାତ ଆଡ଼କୁ ଚାହିଁ ସେ ଚିତ୍ର ଅଙ୍କନରେ ଅଭ୍ୟସ୍ତ ଥିଲେ। ଏଠାରେ ମଧ୍ୟ ଯେଉଁ ରେଖାଙ୍କିତ ପଦ ହେଉଛି ଆମର ଥିଲେ, ଏହି ଥିଲେ ଏହା ମଧ୍ୟ କାର୍ଯ୍ୟ ସମାପ୍ତିର ଅର୍ଥକୁ ବୁଝାଉଅଛି। ଛଅ ନମ୍ବର ବାକ୍ୟରେ ସେଇଭଳି ପିଲାଟି ଆସୁ ଆସୁ କାଦୁଅରେ ପଡ଼ିଗଲା।
ତାହେଲେ ଏଠି ପଡ଼ିଗଲା ଅର୍ଥାତ୍ ଏହା ମଧ୍ୟ ଏକ କାର୍ଯ୍ୟ ସମାପ୍ତିର ଅର୍ଥକୁ ବୁଝାଉଅଛି ବା ତାକୁ ଆମେ କ୍ରିୟା ବୋଲିକିରି କହିଥାନ୍ତି। ଏଠି ଆମେ ତାକୁ ସମାପିକା କ୍ରିୟା ବୋଲିକିରି କହିବା। ତାହେଲେ ପିଲାମାନେ, ପୁଣି ଦେଖ, ଆମେ ଯେଉଁ 4 ନମ୍ବର ଏବଂ 5 ନମ୍ବର ଏବଂ 6 ନମ୍ବର ଏହି ବାକ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଦେଖିଲ, ଏଠି 4 ନମ୍ବର ବାକ୍ୟରେ କ'ଣ ଅଛି? ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଏ। ତାହେଲେ ଏଠି ମଧ୍ୟ ଖାଇ ଯେଉଁ ଲେଖା ହେଇଛି, ଇଏ ଗୋଟେ କ୍ରିୟା ନୁହେଁ କି? କିନ୍ତୁ ଏହି କ୍ରିୟା ଇଏ କାର୍ଯ୍ୟ ସମାପ୍ତିର ଅର୍ଥକୁ ବୁଝାଉ ନାହିଁ। ତେଣୁ ଏହା ସମାପିକା କ୍ରିୟା ନୁହେଁ, ଏହା ହେଉଛି ଅସମାପିକା କ୍ରିୟା। ସେହିଭଳି 5 ନମ୍ବର ବାକ୍ୟରେ ଛାତ ଆଡ଼କୁ ଚାହିଁ ସେ ଚିତ୍ର ଅଙ୍କନରେ ଅଭ୍ୟସ୍ତ ଥିଲେ। ଏଠି ମଧ୍ୟ ଚାହିଁ ଅର୍ଥାତ୍ ଇଏ ମଧ୍ୟ ଗୋଟେ କ୍ରିୟାକୁ ବୁଝାଉଅଛି, କିନ୍ତୁ ଚାହିଁ ଅର୍ଥ ଏହା କାର୍ଯ୍ୟ ସମାପ୍ତିକୁ ବୁଝାଉ ନଥିବାରୁ ଏହା ମଧ୍ୟ ସମାପିକା କ୍ରିୟା ନୁହେଁ, ଏହା ହେଉଛି ଅସମାପିକା କ୍ରିୟା। ସେଇଭଳି 6 ନମ୍ବର ବାକ୍ୟକୁ ଆମେ ଲକ୍ଷ୍ୟ କରିବା, ପିଲାଟି ଆସୁ ଆସୁ କାଦୁଅରେ ପଡ଼ିଗଲା। ତାହେଲେ ଏଠି ମଧ୍ୟ ଆସୁ ଆସୁ ଯେଉଁ ଅଛି, ଏଇ ଆସୁ ଆସୁ ଇଏ ମଧ୍ୟ କାର୍ଯ୍ୟ ସମାପ୍ତିର ଅର୍ଥକୁ ବୁଝାଉ ନାହିଁ। ଏହା ଏକ କ୍ରିୟା ହୋଇଥିଲେ ମଧ୍ୟ ଯେହେତୁ କାର୍ଯ୍ୟ ସମାପ୍ତିର ଅର୍ଥକୁ ବୁଝାଉ ନାହିଁ, ଏହାକୁ ଆମେ ସମାପିକା କ୍ରିୟା କହିପାରିବା ନାହିଁ, ଏହାକୁ ଆମେ ଅସମାପିକା କ୍ରିୟା କହିବା। ତାହେଲେ ପିଲାମାନେ, ସରଳ ବାକ୍ୟ ଆମେ ପଢ଼ୁଛନ୍ତି, ତାହେଲେ ଆମେ ଜାଣିଲେ ଯେ ପ୍ରତ୍ୟେକ ବାକ୍ୟରେ ଗୋଟେ ଗୋଟେ କ'ଣ ସମାପିକା କ୍ରିୟା ରହିଅଛି। ତ ଏଠି ଆମେ ଦେଖିବା ସରଳ ବାକ୍ୟ କାହାକୁ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟର ସଂଜ୍ଞା ଆମେ ନିଜ ନିଜ ଖାତାରେ ଲେଖିନେବା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ପିଲାମାନେ, ଆମେ ସମସ୍ତେ ଜାଣିଲେ ସରଳ ବାକ୍ୟର ସଂଜ୍ଞା କ'ଣ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। ପିଲାମାନେ, ଆସ ଏବେ ପୁଣି ଆମେ କିଛି ବାକ୍ୟକୁ ଲକ୍ଷ୍ୟ କରିବା। 1 ନମ୍ବର ବାକ୍ୟ ଏଠି ଆମେ ଲେଖା ହେଇଛି କ'ଣ? ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ। ସେଇଭଳି 2 ନମ୍ବର ବାକ୍ୟ ହେଉଛି ମିଲି ଓ ସିଲି ପ୍ରାର୍ଥନା ବୋଲିଲେ। 3 ନମ୍ବର ବାକ୍ୟ ହେଉଛି ରାଧୁ, ବିଧୁ ଓ ମଧୁ ବଜାରକୁ ଗଲେ। ତାହେଲେ ପିଲାମାନେ, ଏଇ ବାକ୍ୟ ଗୁଡ଼ିକରେ ତମମାନେ ଲକ୍ଷ୍ୟ କଲେ କ'ଣ ଲକ୍ଷ୍ୟ କରିପାରୁଛ କହିଲ ଦେଖି? ଆମର ସମାପିକା କ୍ରିୟା ହେଉଛି ଏଠାରେ ଗଲେ, 2 ନମ୍ବର ବାକ୍ୟରେ ହେଉଛି ବୋଲିଲେ, 3 ନମ୍ବର ବାକ୍ୟରେ ହେଉଛି ଗଲେ। ତାହେଲେ ସମାପିକା କ୍ରିୟା ସବୁ ବାକ୍ୟରେ ଅଛି, କିନ୍ତୁ କର୍ତ୍ତା ଅଧିକ, ଏକ କର୍ତ୍ତା ଏଠି ମାନେ ଏକ ଠାରୁ ଅଧିକ। ପିଲାମାନେ, ତେବେ ଆସ ଏବେ ଆମେ କଳାପଟାରେ ଲେଖା ହେଇଥିବା ଆଉ କିଛି ବାକ୍ୟକୁ ଦେଖିନେବା। ପ୍ରଥମ ବାକ୍ୟ ହେଉଛି ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ। ଦ୍ୱିତୀୟ ବାକ୍ୟ ହେଉଛି ମିଲି ଓ ସିଲି ପ୍ରାର୍ଥନା ବୋଲିଲେ। ତୃତୀୟ ବାକ୍ୟ ହେଉଛି ରାଧୁ, ବିଧୁ ଓ ମଧୁ ବଜାରକୁ ଗଲେ। ପିଲାମାନେ ଦେଖ, ପ୍ରଥମ ବାକ୍ୟରେ ଗଲେ ହେଉଛି ସମାପିକା କ୍ରିୟା, ଦ୍ୱିତୀୟ ବାକ୍ୟରେ ବୋଲିଲେ ସମାପିକା କ୍ରିୟା, ତୃତୀୟ ବାକ୍ୟରେ ଗଲେ ଇଏ ମଧ୍ୟ ସମାପିକା କ୍ରିୟା। କିନ୍ତୁ ଏଠାରେ ପ୍ରତ୍ୟେକ ବାକ୍ୟରେ ଗୋଟେ ଗୋଟେ ସମାପିକା କ୍ରିୟା ରହିଛି, ତେଣୁ ଏହା ସରଳ ବାକ୍ୟ। କିନ୍ତୁ ତମେମାନେ ଏହି ବାକ୍ୟର ଆଉ ଏକ ବ୍ୟତିକ୍ରମ ଲକ୍ଷ୍ୟ କରିବ। ଦେଖ, ରାମ ଓ ଶ୍ୟାମ, ତାହେଲେ ଏଠାରେ କର୍ତ୍ତା ଗୋଟିଏ ନ ହୋଇ ଦୁଇ ଜଣ ରହିଛନ୍ତି। ହେଲା, ଏକରୁ ଅଧିକ କର୍ତ୍ତା ଏହି ବାକ୍ୟ ଗୁଡ଼ିକରେ ଅଛନ୍ତି। ଏଠାରେ 2 ନମ୍ବର ବାକ୍ୟରେ ସେଇଭଳି ମିଲି ଓ ସିଲି ପ୍ରାର୍ଥନା ବୋଲିଲେ, ଏଠାରେ ମଧ୍ୟ କର୍ତ୍ତା ହେଉଛନ୍ତି ଗୋଟିଏ ନୁହେଁ, ଦୁଇ ଜଣ କର୍ତ୍ତା ଏଠି ଅଛନ୍ତି। ସେଇଭଳି ଜଣେ ନୁହେଁ, ଦୁଇ ଜଣ କର୍ତ୍ତା ଏଠି ଅଛନ୍ତି। ସେଇଭଳି 3 ନମ୍ବର ବାକ୍ୟରେ ମଧ୍ୟ ରାଧୁ, ବିଧୁ ଓ ମଧୁ, ଅର୍ଥାତ୍ ଏଠି ମଧ୍ୟ ତିନି ଜଣ କର୍ତ୍ତା ତେଣୁ ଏଇ ବାକ୍ୟ ଗୁଡ଼ିକରେ ତିନି ମାନେ ମନେ ରଖ ତମେ ମାନେ ଯେ ଯେଉଁ ବାକ୍ୟରେ ଏକରୁ ଅଧିକ କର୍ତ୍ତା ଥାଇ ଗୋଟିଏ ସମାପିକା କ୍ରିୟା ଥିବ, ସେହି ବାକ୍ୟକୁ ମଧ୍ୟ ଆମେ ସରଳ ବାକ୍ୟ ବୋଲି କହିବା। ପିଲାମାନେ, ଏବେ ଆସ ଆମେ ପୁଣି ଲକ୍ଷ୍ୟ କରିବା। ପୁଣି ଆମେ ତିନୋଟି ବାକ୍ୟକୁ ଲକ୍ଷ୍ୟ କରିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। 2 ନମ୍ବର ବାକ୍ୟ, ଉପେନ୍ଦ୍ର ଭଞ୍ଜ ଆମ ରାଜ୍ୟର ଶ୍ରେଷ୍ଠ କବି। ନଦୀ ଏକ ପବିତ୍ର ନଦୀ। ପିଲାମାନେ, ଏଠି ଆମର ଯେଉଁ ସମାପିକା କ୍ରିୟା, ଏହି ଲକ୍ଷ୍ୟ କର, ଏଇ ବାକ୍ୟ ଗୁଡ଼ିକରେ ସମାପିକା କ୍ରିୟା ଲୁଚିକିରି ରହିଛି। ଦେଖ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଆମେ ଅଟେ ନ ଲେଖିଲେ ମଧ୍ୟ ବାକ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି। ଅର୍ଥାତ୍ ଅଟେ ଏଠି ଆମର ଲୁଚିକିରି ରହିଛି ବା ଉହ୍ୟ ଅଛି ବୋଲି ତାକୁ କୁହାଯାଇପାରେ। ସେଇଭଳି 2 ନମ୍ବର ମଧ୍ୟ ଦେଖ, ଉପେନ୍ଦ୍ର ଭଞ୍ଜ ଆମ ରାଜ୍ୟର ଶ୍ରେଷ୍ଠ କବି ଅଟନ୍ତି। ଆମେ ଏଠାରେ ଅଟନ୍ତି ନ ଲେଖିଲେ ମଧ୍ୟ ବାକ୍ୟରେ କୌଣସି ପ୍ରକାର ଭୁଲ ହେବ ନାହିଁ, କାରଣ ଏଇ ଯେଉଁ ଅଟନ୍ତି ତାକୁ ନ ଲେଖିଲେ ମଧ୍ୟ ବାକ୍ୟଟି ଏଠି ଠିକ୍ ଲାଗୁଛି ବା ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି। ତେଣୁ ଏଠି ଅଟନ୍ତି ଯେଉଁ କ୍ରିୟାଟି ଉହ୍ୟ ରହିଯାଇଛି। ସେଇଭଳି 3 ନମ୍ବରରେ ମଧ୍ୟ ଗଙ୍ଗା ନଦୀ ଏକ ପବିତ୍ର ନଦୀ ଅଟେ। ସେଇ ଅଟେ ଏଠାରେ ମଧ୍ୟ ଅଟେ ଯେଉଁ କ୍ରିୟା ସିଏ ଉହ୍ୟ ରହିଯାଇଛି। ତେଣୁ ଆମେ ଦେଖିବା କିଛି ବାକ୍ୟରେ କ୍ରିୟା ଉହ୍ୟ ଥିଲେ ମଧ୍ୟ ତାକୁ ଆମେ ସରଳ ବାକ୍ୟ ବୋଲି କହିପାରିବା। ତମେ ତ ସରଳ ବାକ୍ୟ ବିଷୟରେ ଜାଣିଲ, ସରଳ ବାକ୍ୟ କାହାକୁ କୁହାଯାଏ, ସରଳ ବାକ୍ୟ କିପରି ଗଠିତ ହୋଇଥାଏ ତାକୁ ଆମେ ଠିକ୍ ଭାବରେ ଜାଣିପାରିଲେ ନୁହେଁ କି? ତାହେଲେ ଏବେ ଆସ ଆମେ ଘର କାମ ଲେଖିନେବା। ପିଲାମାନେ, ଆମେ ଏବେ ଦେଖିବା ଘର ପାଠ। 1 ନମ୍ବର ଆମର ସମାପିକା କ୍ରିୟା ଓ ଅସମାପିକା କ୍ରିୟା ଚିହ୍ନାଅ। କ ନମ୍ବର, ସେ ମୋତେ ଭଗିନୀ ବୋଲି ସମ୍ବୋଧନ କଲେ। ଖ ନମ୍ବର, ଦୟାକରି ଏଠାକୁ ଆସନ୍ତୁ। ଗ ନମ୍ବର, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି। ଘ ନମ୍ବର, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ୱ ନମ୍ବର, ରାମ ପିତୃସତ୍ୟ ପାଳନ କରି ଲକ୍ଷ୍ମଣ ଓ ସୀତାଙ୍କ ସହ ବନକୁ ଗଲେ। ତାହେଲେ ତମେମାନେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଦିଆହେଲା ସେଥିରୁ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ସବୁ ଚିହ୍ନେଇବ। ତାହେଲେ କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।